ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ସୁଭାଷ ଚନ୍ଦ୍ର ଜୟନ୍ତୀ ଏବଂ ଶାମ୍ବର ଦଶମୀ ଅବସରରେ ବେଲଗୁଣ୍ଠା ବ୍ଲକ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ବୈଠକରେ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ନାୟକ ଏବଂ ସମ୍ପାଦକ ରାମେଶ୍ୱର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ମଣ୍ଡଳୀ ଯୋଗଦେବା ସହ ବ୍ଲକ ଜିଲ୍ଲା ପରିଷଦ ଯୋଗ ଦେଇଥିଲେ। ଏହି ବୈଠକରେ ଅନେକ ବୟାନ ଥିଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳ ସୁଦୃଢ଼ କରିବା ମୁଖ୍ୟ ପ୍ରସଙ୍ଗ ଥିଲା। ତତ୍ସହିତ ବ୍ଲକ କାର୍ଯ୍ୟକଳାପ କମିଟି ଚୟନ ଏବଂ ଜିଲ୍ଲାର ଜୋନ୍ ସଚେତନତା ମଣ୍ଡଳୀ ଚୟନ ଏବଂ ପଞ୍ଚାୟତ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ବୈଠକରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକ ସୋରଡ଼ାଙ୍କୁ ଅବଗତ କରି ବେଲଗୁଣ୍ଠା ବ୍ଲକ ବିଜେଡି ଦୁର୍ଗକୁ କିପରି ସୁଦୃଢ଼ କରାଯିବ, ଏହାର ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ବୈଠକରେ ସର୍ବସମ୍ମତି କ୍ରମେ ପୁଣି ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରଶାନ୍ତ କୁମାର ନାୟକ ଚୟନ ହୋଇଥିଲେ। ବେଲଗୁଣ୍ଠାରୁ ଶିବରାମ ରାଉତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ନୂଆ ନୂଆ ଖବର